ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗର 34 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 35 ନମ୍ବର ଶ୍ଳୋକ ଠାରୁ ପାଠ କରି ଏହି ଜ୍ଞାନଯୋଗକୁ ଆଜି ଆମେ ଶେଷ କରିବା। ତେବେ ଭକ୍ତବନ୍ଧୁ, ଜ୍ଞାନଯୋଗରେ ସମସ୍ତ ବିଭିନ୍ନ ପ୍ରକାର ଯଜ୍ଞର କଥା ଭଗବାନ ଶ୍ରୀକୃଷ୍ଣ ଉଲ୍ଲେଖ କରିଛନ୍ତି ବା କହିଛନ୍ତି। ଅସଂଖ୍ୟ ଅସଂଖ୍ୟ ଯଜ୍ଞ ଅଛି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ହେଉଛି, ଭଗବାନ କହିଛନ୍ତି ସବୁଠାରୁ ଶ୍ରେଷ୍ଠ ହେଉଛି ଜ୍ଞାନ ଯଜ୍ଞ। ଅସଂଖ୍ୟ ଅସଂଖ୍ୟ ଦ୍ରବ୍ୟ ଯଜ୍ଞ ଅଛି, ଯେତେ ଯେତେ ଅସଂଖ୍ୟ ଯଜ୍ଞ ଅଛି, ବେଦରେ ଦ୍ରବ୍ୟ ଯଜ୍ଞକୁ ନେଇ ଅସଂଖ୍ୟ ଯଜ୍ଞର କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏହି ଜ୍ଞାନ ଯୋଗରେ କହୁଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛି ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞରେ ସମସ୍ତ କର୍ମର ଶେଷ ହୋଇଥାଏ। ତେଣୁ ଆଜି 35 ନମ୍ବର 36 ନମ୍ବର ଶ୍ଳୋକରେ କ'ଣ କହିଲେ ଦେଖିବା। ଯଜଜ୍ଞାତା ନ ପୁନର୍ମୋହଂ ମେବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟମେଶେଷଣ ଦ୍ରକ୍ଷ୍ୟସ୍ୟାତ୍ମ ଅନ୍ୟଥମୟି ଅପି ଚେଦସି ପାପିଭ୍ୟଃ ସର୍ବଭ୍ୟଃ ପାପକୃତମଃ ସର୍ବଜ୍ଞାନ ପ୍ଲୁବ ନୈବଂ ବୃଜିନଂ ସନ୍ତରିଷ୍ୟସି। ଯେଉଁ ଜ୍ଞାନ ଜାଣିଲେ ମୋହ ତ୍ୟାଗ କରି ସମସ୍ତ ପ୍ରାଣୀକୁ ନିଜ ଆତ୍ମାରେ ଦେଖିବ ଓ ମୋଠାରେ ମଧ୍ୟ ଦେଖିବ, ସେ ମୁକ୍ତି ପାଏ। ଯଜଜ୍ଞାତା, 35 ନମ୍ବର ଶ୍ଳୋକରେ, ଯଜଜ୍ଞାତା ନ ପୁନର୍ମୋହ ମେବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟ ଶେଷଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥମୟି। ଯେଉଁ ଜ୍ଞାନ ଜାଣିଲେ ମୋହ ତ୍ୟାଗ କରି ସମସ୍ତ ପ୍ରାଣୀକୁ ନିଜ ଆତ୍ମାରେ ଦେଖିବ ଓ ମୋଠାରେ ମଧ୍ୟ ଦେଖିବ, ସେ ମୁକ୍ତି ପାଏ। 36 ନମ୍ବର ଶ୍ଳୋକରେ ଅପି ଚେଦସି ପାପିଭ୍ୟଃ ସର୍ବେଭ୍ୟଃ ପାପକୃତମଃ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ପାପୀମାନଙ୍କର ତୁମ୍ଭେ ଅଗ୍ରଣୀ ହେଲେ ମଧ୍ୟ ଜ୍ଞାନ ଦ୍ୱାରା ଈଶ୍ୱର ଚିନ୍ତା, ଈଶ୍ୱର ପ୍ରେମ, ଈଶ୍ୱର ଭକ୍ତି କରି ପାପ ନାଶି ମୁକ୍ତି ହେବ। ଯେତେ ବଡ଼ ବଡ଼ ପାପୀ ଅଛନ୍ତି, ତୁମେ ସବୁଠାରୁ ଶ୍ରେଷ୍ଠ ପାପୀ ହୁଅ ନା କାହିଁକି, ତୁମେ କେମିତି ମୁକ୍ତ ହେବ ନା ପାପୀମାନଙ୍କର ତୁମେ ଅଗ୍ରଣୀ ହେଲେ ମଧ୍ୟ ଜ୍ଞାନ ଦ୍ୱାରା ଈଶ୍ୱର ଚିନ୍ତା, ଈଶ୍ୱର ପ୍ରେମ, ଈଶ୍ୱର ଭକ୍ତି କରି ପାପ ନାଶି ମୁକ୍ତ ହେବ। ଏ ପାଇଣ ତୁହି ଉପଦେଶ, ମୋହ ଛାଡ଼ିବୁ ବୀର ଈଶ, ସେ ଜ୍ଞାନ ବଳେ ଜ୍ଞାନ ମାର୍ଗେ ସର୍ବ ଆତ୍ମାକୁ ସମଭାବେ ମୋ ସଙ୍ଗେ ନିଜ ଆତ୍ମାକୁ ଦେଖିଲେ ଲଭିବୁ ମୁକ୍ତିକୁ। ସମସ୍ତ ପାପ ଠାରୁ ଯେବେ ଅଧିକ ପାପୀ ହେଉ ଭବେ, ଏ ଜ୍ଞାନ ତରଣୀର ବଳେ ସର୍ବ ପାପୁ ତରିବୁ ହେଳେ। ତୁ ଯଦି ପାପୀମାନଙ୍କର ଅଗ୍ରଣୀ ସବୁଠାରୁ କ'ଣ ହେଇଥିବୁ ନା ବଡ଼ ପାପୀଟିଏ ହେଇଥିବୁ ବା ଶ୍ରେଷ୍ଠ ପାପୀଟିଏ ହେଇଥିବୁ, ତାହେଲେ ତୁ ଏଇ ଜ୍ଞାନ ବଳରେ କ'ଣ କରି ଈଶ୍ୱରଙ୍କୁ ଭକ୍ତି କରି, ଈଶ୍ୱରଙ୍କୁ ପ୍ରେମ କରି, ଈଶ୍ୱର ଭକ୍ତି କରି ପାପ ନାଶି ତୁ କ'ଣ ହବୁ ନା ମୁକ୍ତ ହେବୁ। 37 ନମ୍ବର ଶ୍ଳୋକରେ ଭଗବାନ କ'ଣ କହିଲେ ନା ଯଥେ ଧାଂସି ସମିଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଅଗ୍ନିରେ କାଠ ପଡ଼ି ପାଉଁଶ ହେଲା ପରି ଜ୍ଞାନାଗ୍ନିରେ ସମସ୍ତ ପ୍ରକାର ପାପ ଭସ୍ମ ହୋଇଥାଏ। ଭଗବାନ ଶେଷ କଥା ଏଇଠି କହିଲେ। ଜ୍ଞାନ ଯୋଗକୁ କାହିଁକି ଶ୍ରେଷ୍ଠ କଲେ ଆମେ ଏଥିରୁ ଜାଣିବା। ଜ୍ଞାନରେ ଯେତେ ପ୍ରକାର ପାପ କଳ୍ମଷ ଥାଏ, ଯଦି ଆମେ ଜ୍ଞାନ ପାଇଗଲେ ତାହେଲେ ସମସ୍ତ ପାପ କଳ୍ମଷ ସେ ଜ୍ଞାନାଗ୍ନିରେ ପଡ଼ି ପାଉଁଶ ହେଇଯିବ। ଯେମିତି ଅଗ୍ନିରେ କାଠ ପଡ଼ି ପାଉଁଶ ହେଲା ପରି ଜ୍ଞାନାଗ୍ନିରେ ସମସ୍ତ ପ୍ରକାର ପାପ ପଡ଼ି ଭସ୍ମୀଭୂତ ହେଇଯିବ। ଯଥେଦାଂଶି ସମିଦ୍ଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଅଗ୍ନିରେ କାଠ ପଡ଼ି ପାଉଁଶ ହେଲା ପରି ଜ୍ଞାନାଗ୍ନିରେ ସମସ୍ତ ପ୍ରକାର ପାପ ଭସ୍ମ ହୋଇଥାଏ। ଜ୍ଞାନଠାରୁ ବଳି ପଦାର୍ଥ ଆଉ ନାହିଁ। ଭଗବାନ କହିଲେ 38 ନମ୍ବର ଶ୍ଳୋକରେ କହିଲେ ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ ତତ୍ ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ଅର୍ଥାତ୍ ଜ୍ଞାନଠାରୁ ବଳି ପଦାର୍ଥ ଆଉ ନାହିଁ। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଜ୍ଞାନ ଠାରୁ ବଳି ପଦାର୍ଥ ଆଉ ନାହିଁ। ତତ୍ ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ତୁମେ କର୍ମଯୋଗୀ ହେଲେ ସେହି ପବିତ୍ର ଜ୍ଞାନକୁ ପାଇପାରିବ। କଞ୍ଚା ଶୁଖିଲା ଯେତେ କାଷ୍ଠ, ଜ୍ୱଳନ୍ତ ଅଗ୍ନିରେ ବିନଷ୍ଟ। ସେପରି ଜ୍ଞାନ ଅଗ୍ନି ବଳେ ସମସ୍ତ ପାପ ଦହେ ହେଳେ। ଏ ପ୍ରାରବ୍ଧ ସଞ୍ଚିତକୁ ଘେନି କ୍ରିୟମାଣ ଏ କର୍ମ ତିନି। କାଳରେ ଶେଷ ଦୁଇ ନାଶ, ପ୍ରାରବ୍ଧ ଭୋଗଇ ମନୁଷ୍ୟ। ଏ ତପ ଯଜ୍ଞାଦି ଯେତେ ଯଜ୍ଞ, ତାଠାରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ଅନ୍ୟ ଯଜ୍ଞରେ ପାପ ଯାଏ, ମାତ୍ର ତା ବୀଜ ରହିଥାଏ। ଭଗବାନ କହିଲେ ଯେତେ ପ୍ରକାର ଯଜ୍ଞ ଅଛି ସେସବୁ ଯଜ୍ଞରେ କ'ଣ ହୁଏ ନା ପାପ କ୍ଷୟ ହେଇଥାଏ, କିନ୍ତୁ ପାପର ବୀଜ ଥାଏ ବା ପାପର ମଞ୍ଜି ରହିଥାଏ, ମଞ୍ଜି ନଷ୍ଟ ହେଇନଥାଏ। ମଞ୍ଜି କେଉଁଠାରେ କ'ଣ କଲେ ନଷ୍ଟ ହୁଏ ନା ଯେତେବେଳେ ଜ୍ଞାନାଗ୍ନିରେ ଜ୍ଞାନଯଜ୍ଞ ଯେତେବେଳେ ହୁଏ, ସେତେବେଳେ ଏଇ ଜ୍ଞାନାଗ୍ନିରେ ଏଇ ପାପର ମଞ୍ଜି ପଡ଼ିକିରି ଭସ୍ମୀଭୂତ ହେଇଯାଏ, ସକଳ ପାପ ତାପ ବିନାଶ ହୁଏ ଜ୍ଞାନଯଜ୍ଞରେ, ଜ୍ଞାନ ପ୍ରାପ୍ତିରେ। ଏ ଅନ୍ୟ ଯଜ୍ଞରେ ପାପ ଯାଏ, ମାତ୍ର ତା ବୀଜ ରହିଥାଏ। ଆତ୍ମା ବିଶୁଦ୍ଧ ହେବା ଲାଗି କର୍ମରେ ହୁଅ ଅନୁରାଗୀ। ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। ଜ୍ଞାନ ତାଠାରୁ ଆଉ କିଛି ଭଲ ଜିନିଷ ନାହିଁ। ଏ ଜ୍ଞାନ ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ। ଏ ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। କର୍ମଯୋଗରେ ଯୋଗୀ ହେଲେ ସେ ଜ୍ଞାନ ଲଭିବୁ ତୁ ହେଳେ। ସେ ଜ୍ଞାନକୁ କେମିତି ପ୍ରାପ୍ତି କରିବୁ ନା ତୁ କର୍ମଯୋଗରେ ଯୋଗୀ ଆଗ ହୁଅ, ତୁ କର୍ମ କର, କର୍ମ କର, କର୍ମ କର। କର୍ମ କଲେ ସେ ଜ୍ଞାନକୁ ତୁ ପ୍ରାପ୍ତି କରିପାରିବୁ। 39 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତପରଃ ସଜିତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧା ପରଂ ଶାନ୍ତି ମଚିରେଣାତି ଗଚ୍ଛତି। ଯେ ଇନ୍ଦ୍ରିୟ ସଂଯମ କରି ଜ୍ଞାନରେ ଶ୍ରଦ୍ଧା କରି ନିଷ୍କାମ ଭାବେ କର୍ମ କରେ, ସେ ଜ୍ଞାନ ଲଭି ଶାନ୍ତି ପାଇଥାଏ। ଜ୍ଞାନଠାରୁ ବଳି ପଦାର୍ଥ ଆଉ ନାହିଁ ଏ ଜଗତରେ, କିଛି ନାହିଁ। ଜ୍ଞାନଠାରୁ ଭଲ ଜିନିଷ ଏ ଜଗତରେ ଆଉ କିଛି ନାହିଁ। ସବୁଠୁ ଭଲ ଜିନିଷ ହେଉଛି ଜ୍ଞାନ। ଯେ ଜ୍ଞାନ ପ୍ରାପ୍ତି ହେଇଗଲା, ଯେ ଜ୍ଞାନ ପାଇଗଲା, ସେ ସବୁ କିଛି ପାଇଗଲା, ସେ ମୁକ୍ତି ପାଇଗଲା, ସେ ଭଗବାନଙ୍କୁ ପାଇଗଲା, ସେ ଆଲୋକକୁ ପାଇଗଲା, ସେ ସବୁ କିଛି ପ୍ରାପ୍ତ ହେଇଗଲା ଯେ ଜ୍ଞାନ ପାଇଗଲା। ତେଣୁ ଜ୍ଞାନକୁ କେମିତି ପ୍ରାପ୍ତ କରିବା? ପ୍ରଥମେ ଭଗବାନ କହୁଛନ୍ତି ତୁମେ କର୍ମଯୋଗ କର। କର୍ମଯୋଗ କଲେ ତୁମେ ଜ୍ଞାନ ପ୍ରାପ୍ତି ହେବ। 39 ନମ୍ବର ଶ୍ଲୋକରେ କହିଲେ ଭଗବାନ କେମିତି ତମେ ଜ୍ଞାନ ପ୍ରାପ୍ତି ହେବ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧା ପରଂ ଶାନ୍ତି ମଚିରେଣାଧି ଗଚ୍ଛତି। ଯେ ଇନ୍ଦ୍ରିୟ ସଂଯମ କରି ଜ୍ଞାନରେ ଶ୍ରଦ୍ଧା କରି ନିଷ୍କାମ ଭାବେ କର୍ମ କରେ, ସେ ଜ୍ଞାନ ଲଭି ଶାନ୍ତି ପାଇଥାଏ। 40 ନମ୍ବର ଶ୍ଲୋକରେ କହିଲେ ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକୋସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଯେ ଅଜ୍ଞ, ଶ୍ରଦ୍ଧାବିହୀନ, ସଂଶୟ ଆତ୍ମା। ପ୍ରଥମେ ଯିବା ଟିକେ 39 ନମ୍ବର ଶ୍ଲୋକକୁ। ଜ୍ଞାନ କେମିତି ପ୍ରାପ୍ତି ହୁଏ ବା କ'ଣ କଲେ ଜ୍ଞାନ ପ୍ରାପ୍ତି ହୋଇଥାଏ? ଭଗବାନ 39 ନମ୍ବର ଶ୍ଲୋକରେ କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଃ ସ ସଂଯତେନ୍ଦ୍ରିୟଃ।
ଜ୍ଞାନଂ ଲବ୍ଧା ପରାଂ ଶାନ୍ତି ମଚିରେଣାଧି ଗଚ୍ଛତି। ଯେ ଇନ୍ଦ୍ରିୟ ସଂଯମ କରି ଜ୍ଞାନରେ ଶ୍ରଦ୍ଧା କରି ନିଷ୍କାମ ଭାବେ କର୍ମ କରେ, ସେ ଜ୍ଞାନ ଲଭି ଶାନ୍ତି ପାଇଥାଏ। ଅଜ୍ଞ ଶ୍ରଦ୍ଧାବିହୀନ, ପୁଣି କହିଲେ 40 ନମ୍ବର ଶ୍ଲୋକରେ କହିଲେ, ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକୋସ୍ତି ନୋ ପର ନ ସୁଖଂ ସଂଶୟାତ୍ମନଃ। ଯେ ଅଜ୍ଞ ଶ୍ରଦ୍ଧାବିହୀନ, ଅଜ୍ଞ ମାନେ ଅଜ୍ଞାନ, ଜ୍ଞାନବିହୀନ, ଶ୍ରଦ୍ଧାବିହୀନ, ଯାହା ଭଲ ପାଇବା ଯାହା ପାଖରେ ନାହିଁ, ଶ୍ରଦ୍ଧାବିହୀନ, ସଂଶୟାତ୍ମା ସବୁଥିରେ ସନ୍ଦେହ ସଂଶୟ, ଅଜ୍ଞ ଶ୍ରଦ୍ଧାବିହୀନ ସଂଶୟ ଆତ୍ମା ଲୋକମାନେ ଇନ୍ଦ୍ରିୟ ବଶରେ ରହି ବିନଷ୍ଟ ହୁଅନ୍ତି। ଏମାନଙ୍କର ଇହ ପରରେ ଶାନ୍ତି ବା ମୁକ୍ତି ନାହିଁ। ବର୍ତ୍ତମାନ ଶାନ୍ତି ନାହିଁ କି ମରିଗଲା ପରେ ବି ଶାନ୍ତି ନାହିଁ, ଇହରେ ଶାନ୍ତି ନାହିଁ, ପରରେ ବି ଶାନ୍ତି ନାହିଁ, ବର୍ତ୍ତମାନ ଜୀବନରେ ଶାନ୍ତି ନାହିଁ, ଗଲା ପରେ ବି ଶାନ୍ତି ନାହିଁ। ତେଣୁ ଭଗବାନ କହିଲେ ଯିଏ ଅଜ୍ଞ ଶ୍ରଦ୍ଧାବିହୀନ ସଂଶୟ ଆତ୍ମା ଲୋକମାନେ ଇନ୍ଦ୍ରିୟ ବଶରେ ରହି ବିନଷ୍ଟ ହୁଅନ୍ତି, ଇନ୍ଦ୍ରିୟ କଥାରେ ଚାଲନ୍ତି, ପାପ କର୍ମରେ ଘାଣ୍ଟି ହୁଅନ୍ତି, ନର୍କ ଭୋଗନ୍ତି। ଏମାନଙ୍କର ଇହ ପରରେ ଶାନ୍ତି ବା ମୁକ୍ତି ନାହିଁ। ଯେ ଶ୍ରଦ୍ଧା କରଇ ଜ୍ଞାନରେ, ଏଇଛେ ଇନ୍ଦ୍ରିୟ ନିଗ୍ରହରେ, କାମନାହୀନ ବେଦ ବାକ୍ୟେ, ଏ ଶ୍ରଦ୍ଧା ବିଶ୍ୱାସ ଯେବେ ରଖେ, ସଦ୍ଗୁରୁ ମାରିଲେ ଗୋଇଠା, ଅନ୍ଧାରେ ଜଳଇ ବଇଠା। ନିଷ୍କାମ କର୍ମେ ଶ୍ରଦ୍ଧା କଲେ, ଇନ୍ଦ୍ରିୟ ଜିଣଇ ସେ ଭଲେ, କର୍ମ ନ କଲେ ଜ୍ଞାନ ନୋହି, ଦୃଢ଼ ଏ ବୋଲି ଜାଣ ତୁଇ। ଯେ ନର ଜ୍ଞାନ ଲାଭ କରେ, ମହତ ଶାନ୍ତିରେ ବିହରେ। ଏ ସନ୍ଦେହୀ ଅଜ୍ଞ ଶ୍ରଦ୍ଧାହୀନ, ସେମାନେ ଅଟନ୍ତି ତ ଦୀନ। ସନ୍ଦେହ ଆତ୍ମା ଇହ ପରେ, ସୁଖ ନ ଲଭେ କିଞ୍ଚିତରେ। 41 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ ନା, ଯୋଗ ସଂସ୍ଥ୍ୟ ଯୋଗ ସଂନ୍ୟସ୍ତ କର୍ମାଣଂ ଜ୍ଞାନ ସଂଚ୍ଛିନ୍ନ ସଂଶୟଂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଅର୍ଜୁନ, ଯେ ସମସ୍ତ କର୍ମ ଈଶ୍ୱରକୁ ଅର୍ପଣ କରେ, ଯେ ଜ୍ଞାନ ଲାଭ ଦ୍ୱାରା ସନ୍ଦେହକୁ ଦୂର କରିଛି, ତାକୁ କର୍ମ ବା ମାୟା ବନ୍ଧନ କରିପାରେ ନାହିଁ। ଯୋଗ ସଂନ୍ୟସ୍ତ କର୍ମାଣଂ ଜ୍ଞାନ ସଂଚ୍ଛିନ୍ନ ସଂଶୟଂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଅର୍ଜୁନ, ଯେ ସମସ୍ତ କର୍ମ ଈଶ୍ୱରଙ୍କୁ ଅର୍ପଣ କରେ, ଯେ ଜ୍ଞାନ ଲାଭ ଦ୍ୱାରା ସନ୍ଦେହକୁ ଦୂର କରିଛି, ତାହାକୁ କର୍ମ ବା ମାୟା ବନ୍ଧନ କରିପାରେ ନାହିଁ। ଏ ଶ୍ରୀ ଗୁରୁ ବାକ୍ୟ ଅର୍ଥମାନ ଯେ ନ ବୁଝଇ ଅଜ୍ଞ ଜାଣ, ବୁଝିବା ଶକ୍ତି ଯାର ଥାଇ ଶ୍ରଦ୍ଧା ବିହୀନେ ନାଶ ହୋଇ, ହେବ କି ନାହିଁ ଏ ଭାବନା, ସନ୍ଦେହ ସର୍ବକାର୍ଯ୍ୟ ଘେନା, ଧନ ଅରଜି ପାରେ ନାହିଁ, ତେଣୁ ଏ ଲୋକେ ସୁଖ ନାହିଁ। ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନରହରି, ଧର୍ମ କର୍ମର ଅଭାବରୁ କିଞ୍ଚିତ ସେ ଇହ ପରରୁ, ନଥାଏ ଅହଙ୍କାର ବୁଦ୍ଧି, ସର୍ବଦା ସଦା ନିର୍ମଳ ଚିତ୍ତ ଶୁଦ୍ଧି, ବାସନା କ୍ଷୟ ହୋଇଥାଇ, ଆତ୍ମାମୟ ବିଶ୍ୱ ଦେଖଇ, ଏ ମୁଖରେ ମୁଖରତା ବୋଲି, ଏମନ୍ତ ଭାବତ ବିଚାରୀ, ଏ ଯୋଗ ଦ୍ୱାରା କର୍ମମାନ ଈଶ୍ୱରେ କରଇ ଅର୍ପଣ, ସଂଶୟ ଆତ୍ମଜ୍ଞାନ ନାଶେ, କର୍ମବନ୍ଧନେ ସେ ନ ପଶେ। ଶେଷ ଶ୍ଲୋକ ଭକ୍ତ ବନ୍ଧୁ, 42 ନମ୍ବର ଶ୍ଲୋକ, ଜ୍ଞାନ ଯୋଗର ଶେଷ ଶ୍ଲୋକ, ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର ଶେଷ ଶ୍ଲୋକ ପାଠ କରିବା। 42 ନମ୍ବର ଶ୍ଲୋକ ବା ଶେଷ ଶ୍ଲୋକ, ତସ୍ମାଦ୍ ଜ୍ଞାନ ସମ୍ଭୂତଂ ହୃତସ୍ତଂ ଜ୍ଞାନସୀନାତ୍ମନଃ ଛିତ୍ୱନଂ ସଂଶୟଂ ଯୋଗ ମାତିଷ୍ଠୋ ତିଷ୍ଠ ଭାରତ। ତେଣୁ ହେ ଅର୍ଜୁନ, ଅହಂ ବୁଦ୍ଧିକୁ ଛାଡ଼ି ମନରୁ ସମସ୍ତ ଅବିବେକୀ ସନ୍ଦେହକୁ ଜ୍ଞାନରୂପ ଅଗ୍ନିରେ ବିନାଶ କରି ନିଷ୍କାମ ଭାବରେ କର୍ମଯୋଗର ଆଶ୍ରୟ ନେଇ ଯୁଦ୍ଧକୁ ଅଗ୍ରସର ହୁଅ। ଜ୍ଞାନ ଯୋଗର ଶେଷ ଶ୍ଳୋକରେ ବା 42 ନମ୍ବର ବା ଶେଷ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତସ୍ମାଦ ଜ୍ଞାନ ସମ୍ଭୂତଂ ଭୂତସ୍ତଂ ଜ୍ଞାନସୀନାତ୍ମନଃ ଚିତ୍ତନଂ ସଂଶୟଂ ଯୋଗ ମାତିଷ୍ଠ ତିଷ୍ଠ ଭାରତ। ତେଣୁ ହେ ଅର୍ଜୁନ, ଅହಂ ବୁଦ୍ଧିକୁ ଛାଡ଼ି ମନରୁ ସମସ୍ତ ଅବିବେକୀ ସନ୍ଦେହକୁ ଜ୍ଞାନରୂପ ଅଗ୍ନିରେ ବିନାଶ କରି ନିଷ୍କାମ ଭାବରେ କର୍ମଯୋଗର ଆଶ୍ରୟ ନେଇ ଯୁଦ୍ଧକୁ ଅଗ୍ରସର ହୁଅ। ଅଜ୍ଞାନ ଜାତ ସନ୍ଦେହକୁ ନାଶ ଧରି ଜ୍ଞାନ ଖଡ଼ଗକୁ ନିଷ୍କାମ କର୍ମ ଯୋଗେ ଧ୍ୟାନ କର ସ୍ୱଧର୍ମ କର୍ମବାନ। ଏ ମାୟା ମୋହ ଦିଅ ଛାଡ଼ି, ଏ ରଥେ ତୁ ବସ ଧନୁ ଭିଡ଼ି, ଏ ଏବେ ତୁ ଉଠି ଯୁଦ୍ଧ କର, କହଇ ବାସୁଦେବ ଛାର। ତେଣୁ ହେ ଅର୍ଜୁନ, ତୁମେ କ'ଣ କର ନା ଅହಂ ବୁଦ୍ଧିକୁ ଛାଡ଼ି ଦିଅ। ମନ ଭିତରେ ଯେଉଁ ଅହଙ୍କାର, ଅହಂ ବୁଦ୍ଧିକୁ ଛାଡ଼ି ଦିଅ। ମନରୁ ସମସ୍ତ ଅବିବେକୀ ସନ୍ଦେହକୁ ଜ୍ଞାନ ରୂପ ଅଗ୍ନିରେ ବିନାଶ କରିଦିଅ। ନିଷ୍କାମ ଭାବରେ କର୍ମଯୋଗର ଆଶ୍ରୟ ନେଇ ତୁମେ କ'ଣ କର ନା ଯୁଦ୍ଧକୁ ଅଗ୍ରସର ହୁଅ। ଏଇଠାରେ ଶେଷ ହେଇଛି ଭକ୍ତବନ୍ଧୁ ଶ୍ରୀମଦ୍ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ ଶେଷ ହେଇଛି। ଆଗାମୀ ଭାଗରେ ଆମେ ପାଠ କରିବା ଶ୍ରୀମଦ୍ଭଗବତ ଗୀତାର ପଞ୍ଚମ ଅଧ୍ୟାୟ ସନ୍ନ୍ୟାସ ଯୋଗ ପାଠ କରିବା। ତେଣୁ ହେ ଭକ୍ତବନ୍ଧୁ, ଯାହା ଦୋଷାଦୋଷ ରହୁଥିବ, ଏ ଅଧମ ମୂର୍ଖ ମୂଢ଼ ଅଜ୍ଞାନୀର ଯାହା ରହୁଥିବ, ଭୁଲ ଭଟକା ରହୁଥିବ, ପଣ୍ଡିତ ମଣ୍ଡଳୀ, ଜ୍ଞାନଗୁଣ ମଣ୍ଡଳୀ, ଆପଣମାନେ ଏ ଅଧମକୁ ନିଜ ନିଜ ଗୁଣରେ କ୍ଷମା କରିଦେବେ। ଏବଂ ଥଣ୍ଡାଟା ବହୁତ ଜୋର ହେଇଛି ଭକ୍ତବନ୍ଧୁ, ଶ୍ରୁତି କଟୁ ମଧ୍ୟ ହେଉଥିବ, ନବାକ୍ଷରୀ ମଧ୍ୟ ଗାୟନ କରିବାକୁ କଷ୍ଟ ହେଉଛି, ଶବ୍ଦ ଉଚ୍ଚାରଣ କରିବାକୁ ମଧ୍ୟ କଷ୍ଟ ହେଉଛି ଭକ୍ତବନ୍ଧୁ। ଯେତେ କଷ୍ଟ ହେଲେ ବି ସୁଦ୍ଧା ଆପଣମାନେ ଅନେକାଂଶରେ ଭିଡ଼ିଓ ଦେଖିଲେ ସେ ପରିଶ୍ରମ ମୋର ସାର୍ଥକ ହେବ, କୌଣସି କଷ୍ଟ ମୋର ଦୁଃଖ ଦେଇପାରିବ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ତେଣୁ ଜ୍ଞାନଯୋଗ ଏଇଠାରେ ଶେଷ ହେଇଛି। ଆଗାମୀ ଅଧ୍ୟାୟରେ ପଞ୍ଚମ ଅଧ୍ୟାୟରେ ଆମେ ପାଠ କରିବା ସନ୍ନ୍ୟାସ ଯୋଗ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ଯାହା ଦୋଷାଦୋଷ ଥିବ କ୍ଷମା କରିବେ, ନିଜ ନିଜ ଗୁଣରେ କ୍ଷମା କରିବେ। ଏବଂ ଶେଷରେ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ସାନ ସାନ ଭାଇ ଭଉଣୀ ଭକ୍ତବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ନେହ ସଦିଚ୍ଛା ଜ୍ଞାପନ କରୁଛି। ଗୁରୁଜନ ଭକ୍ତ ମା ବାପାମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ କୁନି କୁନି ପିଲାମାନଙ୍କୁ ଅନ୍ତରର ମିଠା ମିଠା ସ୍ନେହ ସଦିଚ୍ଛା ଜ୍ଞାପନ କରୁଛି। ଭକ୍ତବନ୍ଧୁ, ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରୁଛି। ଏବେ ଭକ୍ତବନ୍ଧୁ ଆସନ୍ତୁ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ପ୍ରଣାମ ସେଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଆଜି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।